ଗଲୱାନ ସଂଘର୍ଷ ପରଠାରୁ ଭାରତକୁ ବିଭିନ୍ନ ପ୍ରକାର ଉପାୟରେ ଚୀନ ଧମକ ଦେବା ଆରମ୍ଭ କରିଛି। ତେବେ ନିକଟରେ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଲେଖିଛି, ସୀମାରେ ଏବେ 1962 ମସିହାରେ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଭାରତ ପଛକୁ ନ ହଟିଲେ ଓ କୂଟନୈତିକ ଚେଷ୍ଟା ବିଫଳ ହେଲେ ପିଏଲ୍ଏର ବଳରେ ଭାରତକୁ ପଛକୁ ହଟାଇବାକୁ ଉଦ୍ୟମ କରାଯିବ। ତେବେ ଲଦାଖରେ ଭାରତୀୟ ସେନାଙ୍କ ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ଗ୍ଲୋବାଲ ଟାଇମ୍ସ ଏଭଳି କହିଛି। ଭାରତର ସାମର୍ଥ୍ୟ ଦେଖିବା ପରେ ଚୀନ ନ୍ୟୁଜ୍ ଏଜେନ୍ସି ଗୋଟିଏ ନୂଆ ପ୍ରୋପାଗାଣ୍ଡା ଭିଡିଓ ଜାରି କରିଛି, ଯେଉଁଥିରେ ଚୀନ ସେନାଙ୍କ ସାମର୍ଥ୍ୟକୁ ଦେଖାଇ ଭାରତକୁ ଭୟଭୀତ କରିବାକୁ ଚେଷ୍ଟା କରାଯାଇଛି। ତେବେ ଭାରତ ଚୀନକୁ ବିଭିନ୍ନ ପ୍ରକାରରେ କଡ଼ା ଜବାବ ଦେବା ସହ ତାର ବିଭିନ୍ନ ପ୍ରକାର ଚାଇନିଜ ଆପ୍କୁ ମଧ୍ୟ ଭାରତରେ ବ୍ୟାନ୍ କରିଛି। ତେବେ ନିକଟରେ ଚୀନ ଭାରତର ତଥ୍ୟ ଚୋରି କରୁଥିବା କୁହାଯାଇଥିଲା। ହେଲେ ଏବେ ଚୀନ ଉପରେ ହ୍ୟାକିଂ ଅଭିଯୋଗ ଆଣିଛି ଆମେରିକା। ବିଭିନ୍ନ ଦେଶର ପ୍ରାୟ 100 କମ୍ପାନୀକୁ ହ୍ୟାକ୍ କରିଛି ଚୀନ। ଆମେରିକା ଜଷ୍ଟିସ ଡିପାର୍ଟମେଣ୍ଟ ଏଭଳି ଦାବି କରିଛି। ଆମେରିକାର କହିବା ଅନୁଯାୟୀ, ଭାରତ ସମେତ ଅନେକ ପ୍ରମୁଖ ଦେଶରେ କାର୍ଯ୍ୟ କରୁଥିବା କମ୍ପାନୀର ଗୁପ୍ତ ତଥ୍ୟ ଓ ଗୁଇନ୍ଦା ରିପୋର୍ଟ ହ୍ୟାକ୍ କରିବାରେ ଚୀନ ନାଗରିକମାନେ ସମ୍ପୃକ୍ତି ଅଛନ୍ତି। ତେବେ ଆମେରିକାର ଆଟର୍ଣ୍ଣି ଜେନେରାଲ ଜେଫରି ରୋଜେନ କହିଛନ୍ତି ଯେ ହ୍ୟାକିଂ ଅଭିଯୋଗରେ 5 ଜଣ ଚୀନ ନାଗରିକ ଓ 2 ଜଣ ମାଲେସିଆ ନାଗରିକଙ୍କ ଉପରେ ଆମେରିକାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଅପରାଧୀମାନେ ହ୍ୟାକିଂ କରିବା ସହ ଉକ୍ତ ତଥ୍ୟକୁ ବିକ୍ରି ମଧ୍ୟ କରିଛନ୍ତି। ପ୍ରତିବଦଳରେ ମୋଟା ରକମର ଅର୍ଥ ହାତେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସାଇବର କ୍ରାଇମରେ ଜଡ଼ିତ ଥିବା ମାଲେସିଆ ନାଗରିକଙ୍କୁ ଆମେରିକାର ସରକାର ଧରିବାରେ ସଫଳ ହୋଇଥିବା ବେଳେ ଚୀନ ଅପରାଧୀମାନେ ଫେରାର ଅଛନ୍ତି। ଚୀନ ଅଧିକାରୀଙ୍କ ସମାଲୋଚନା କରି ଆଟର୍ଣ୍ଣି ଜେନେରାଲ ଜେଫରି ରୋଜେନ କହିଛନ୍ତି ଯେ ଚୀନରେ ଶାସକ ଦଳରେ ଥିବା କମ୍ୟୁନିଷ୍ଟ ପାର୍ଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ସାଇବର କ୍ରାଇମ କରାଯାଉଛି। ଅନ୍ୟ ଦେଶର ଗୁଇନ୍ଦା ତଥ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଚୀନ ସରକାର ଏଭଳି ସାଇବର କ୍ରିମିନାଲକୁ ପ୍ରୋତ୍ସାହନ ଦେଉଛନ୍ତି। ଏମାନଙ୍କୁ ନିଜ ଦେଶରେ ଯଥେଷ୍ଟ ସୁରକ୍ଷା ମିଳୁଥିବା ହେତୁ ଏମାନେ ଏଭଳି ଅବୈଧ କାର୍ଯ୍ୟ ଲିପ୍ତ ରହୁଛନ୍ତି। ବିଭିନ୍ନ ଦେଶର କମ୍ପାନୀର ସିଷ୍ଟମକୁ ହ୍ୟାକ୍ କରି ତଥ୍ୟ ଚୀନ ସରକାରଙ୍କୁ ହସ୍ତାନ୍ତର କରୁଛନ୍ତି। ସେହିଭଳି 2019ରେ ଭାରତରେ ଚୀନ ଏକ ବଡ଼ ଧରଣର ହ୍ୟାକିଂ କରିଥିଲା। ଭାରତର ମୁକ୍ତ ଭିଏନ୍ପିକୁ ଯୋଗ କରିବା ପାଇଁ ଚୀନ ଭିଏଫ୍ସି ପ୍ରୋଭାଇଡ ସର୍ଭରର ବ୍ୟବହାର କରିଥିଲା। ଭାରତ ସହ ସଂଶ୍ଳିଷ୍ଟ ଅନେକ ଡାଟାବେସ୍କୁ ଚୀନ ସାଇବର କ୍ରିମିନାଲମାନେ ଟାର୍ଗେଟ କରିଥିଲେ। କୋବାଲ୍ଟ ଷ୍ଟ୍ରାଇକ୍ ନାମକ ସଫ୍ଟୱେୟାରକୁ ଭାରତୀୟ କମ୍ପ୍ୟୁଟରରେ ଇନଷ୍ଟଲ କରାଯାଇ ଡାଟା ହ୍ୟାକ୍ କରାଯାଇଥିଲା ବୋଲି ଚୀନ କହିଛି। ତେବେ କେବଳ ଚୀନ ନୁହେଁ, ବିଶ୍ୱର ପ୍ରାୟ 100 ପାଖାପାଖି ଦେଶରେ ଚୀନର ଏଭଳି ଅବୈଧ ସାଇବର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବ୍ରାଜିଲ, ଦକ୍ଷିଣ କୋରିଆ, ଜାପାନ ଓ ଅଷ୍ଟ୍ରେଲିଆ ଭଳି ଦେଶ ମଧ୍ୟ ଚୀନ କବଳରେ ସାମିଲ ଅଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।